କେନ୍ଦ୍ରାପଡ଼ା ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଭାବରେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ନାମ ଘୋଷଣା ପରେ ନିଜ ସମର୍ଥକଙ୍କ ସହିତ କେନ୍ଦ୍ରାପଡ଼ା ସହର ପରିକ୍ରମା କରିଛନ୍ତି। ପ୍ରଥମେ ସେ ବଳଦେବଜୀଉ ମନ୍ଦିରରେ ପହଞ୍ଚି ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପ୍ରଚାର ଆରମ୍ଭ କରିଥିଲେ। ତାଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସ ପ୍ରାର୍ଥୀ ଓ ସମର୍ଥକମାନେ ଶୋଭାଯାତ୍ରାରେ ଯାଇଥିଲେ। ସିଦ୍ଧାର୍ଥଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା।
କଂଗ୍ରେସର ଟିକେଟ ଘୋଷଣା ପରେ ସିଦ୍ଧାର୍ଥ ସ୍ୱରୂପ ଦାସ ଯେଉଁ ସାଂସଦ ପ୍ରାର୍ଥୀ, ସେ ବର୍ତ୍ତମାନ ଶୋଭାଯାତ୍ରାରେ ଆସୁଛନ୍ତି ଏବଂ ବଳଦେବଜୀଙ୍କ ଦର୍ଶନ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବହୁତ ସୁନ୍ଦର ଭାବରେ ତାଙ୍କର ଶୋଭାଯାତ୍ରା ଚାଲିଛି, ସହର ପରିକ୍ରମା କରୁଛନ୍ତି। କେମିତି ରହିଛି?
ଆଜ୍ଞା, ଆପଣ ଦେଖୁଛନ୍ତି ଲୋକଙ୍କର କେତେ ଉତ୍ସାହ ଅଛି। ଆଗାମୀ ଦିନରେ କଂଗ୍ରେସ ହିଁ କେନ୍ଦ୍ରାପଡ଼ାରେ ଭବିଷ୍ୟତ, ଖାଲି କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟର ଭବିଷ୍ୟତ କଂଗ୍ରେସ।
ଏ ଶୋଭାଯାତ୍ରାଟି ଯେଉଁ ଲୋକ କହୁଥିଲେ କି ଆମ ଅଞ୍ଚଳରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ କଂଗ୍ରେସ ସଫା ହେଇଯାଇଛି, ଏଇଟା ତାଙ୍କୁ ଗୋଟେ ଉତ୍ତର କି କଂଗ୍ରେସ ଭଳି ପୁରୁଣା ଦଳ ଗୋଟେ ଆହ୍ୱାନ ଦେଲେ
ନୂଆ କରିକିରି ମିଶିଛନ୍ତି ଏବେ।
ନିଶ୍ଚିତ ଭାବରେ ଯାହା ଯେଉଁ ହିସାବରେ ହେବା କଥା କେନ୍ଦ୍ରାପଡ଼ାରେ, ସେଇ ହିସାବରେ ଆମର କାର୍ଯ୍ୟକ୍ରମ ରହିବ। ଆପଣମାନେ ଦେଖିବେ କିଭଳି ଭାବରେ ବିଜୟର ମାର୍ଗରେ କଂଗ୍ରେସ କେନ୍ଦ୍ରାପଡ଼ାରେ ଯିବ ଆଗକୁ।
ନିଶ୍ଚିତ ଭାବରେ କଂଗ୍ରେସ ସର୍ବପୁରାତନ ଦଳ, କଂଗ୍ରେସ ହିଁ ଲୋକମାନଙ୍କର ବଳ।
କଂଗ୍ରେସ ଗୋଟିଏ 100 ବର୍ଷର ଦଳ। କଂଗ୍ରେସର ନୀତି ଆଦର୍ଶ ସମ୍ପୂର୍ଣ୍ଣ ଭାବେ ସାରା ଭାରତବର୍ଷରେ ଖ୍ୟାତି ଅଛି। ତେଣୁକରି ମୁଁ କଂଗ୍ରେସରେ ଜଏନ୍।
ସହର ପରିକ୍ରମା ଚାଲୁଛି। ତେଣୁ ସବୁ ପାର୍ଟି ବର୍ତ୍ତମାନ ନିଜର ସମର୍ଥନ ନେବା ପାଇଁ ଏବେ ଶୋ ଦେଖାଉଛନ୍ତି। ସେଇ ଶୋ ଭିତରେ ଇଏ ହେଉଛି କଂଗ୍ରେସର ଶୋ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସମୀର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।